ମାଟ୍ରିକ ମୂଲ୍ୟାୟନର ନୂଆ ଫର୍ମୁଲା। ନବମର ଦୁଇଟି, ଦଶମର ଶେଷ ତିନିଟି ଟେଷ୍ଟ ନମ୍ବରର ହିସାବକୁ ନିଆଯିବ। ନବମର ସର୍ବୋଚ୍ଚ ନମ୍ବରର 40%, ଦଶମର ସର୍ବୋଚ୍ଚ ନମ୍ବରର 60 ୱେଟେଜ୍। ଜୁନ୍ 30 ସୁଦ୍ଧା ପରୀକ୍ଷା ଫଳ। କୋଭିଡ ପାଇଁ ମାଟ୍ରିକ ପରୀକ୍ଷା ବାତିଲ ପରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ ମୂଲ୍ୟାୟନ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ମାଟ୍ରିକ ରେଗୁଲାର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ନବମ ଶ୍ରେଣୀର ଅର୍ଦ୍ଧବାର୍ଷିକ, ଦଶମ ବାର୍ଷିକ ଶ୍ରେଣୀର ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରାକ୍ଟିସ ପରୀକ୍ଷାର ନମ୍ବର ବିଚାର କରି ମୂଲ୍ୟାୟନ କରାଯିବ। ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କ ନବମ ପରୀକ୍ଷାର ପ୍ରତି ବିଷୟରେ ରଖିଥିବା ଦୁଇଟି ସର୍ବାଧିକ ନମ୍ବର ଓ ଦଶମ ଶ୍ରେଣୀର ଶେଷ ତିନୋଟି ପ୍ରାକ୍ଟିସ ପରୀକ୍ଷାରୁ ପ୍ରତି ବିଷୟର ଦୁଇଟି ସର୍ବାଧିକ ନମ୍ବର 30% ୱେଟେଜ୍ ଦେଇ ହିସାବ କରାଯିବ। ଯେଉଁ ଛାତ୍ରଛାତ୍ରୀ ଗୋଟିଏ ପ୍ରାକ୍ଟିସ ଟେଷ୍ଟ ଦେଇଥିବେ, ସେମାନଙ୍କର ନବମର ଅର୍ଦ୍ଧବାର୍ଷିକ ଓ ବାର୍ଷିକ ପରୀକ୍ଷାର ନମ୍ବରକୁ 70% ୱେଟେଜ୍ ଦେଇ ବିଚାରକୁ ନିଆଯିବ। ଉଭୟ ଓ ନବମ ଦଶମର ସମସ୍ତ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ନବମ ପରୀକ୍ଷାରୁ 40% ଓ ଦଶମ ପ୍ରାକ୍ଟିସ ପରୀକ୍ଷାର 60% ନମ୍ବରକୁ ବିଚାର କରି ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ କରାଯିବ। ଯେଉଁ ଛାତ୍ରଛାତ୍ରୀ ଦଶମ ପ୍ରାକ୍ଟିସ ପରୀକ୍ଷା ଆଦୌ ଦେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ନବମ ଶ୍ରେଣୀର ଦୁଇଟି ପରୀକ୍ଷାକୁ 100% ଗୁରୁତ୍ୱ ଦେଇ ମୂଲ୍ୟାୟନ କରାଯିବ। ଏଥିସହିତ ସମ୍ପୃକ୍ତ ବିଦ୍ୟାଳୟର 2017ରୁ 2020 ମସିହା ପର୍ଯ୍ୟନ୍ତ 40 ବର୍ଷର ମାଟ୍ରିକ ପରୀକ୍ଷା ଫଳ ଗୁଡ଼ିକ ବିଶ୍ଳେଷଣ କରାଯାଇ ଛାତ୍ରଛାତ୍ରୀଙ୍କୁ ନମ୍ବର ମିଳିବ ଓ ଫଳ ପ୍ରକାଶନ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଫଳରେ ଅସନ୍ତୋଷ ବ୍ୟକ୍ତ କରିବେ, ପରବର୍ତ୍ତୀ ସମୟରେ ସେମାନେ ଅଫଲାଇନରେ ମାଟ୍ରିକ ପରୀକ୍ଷା ଦେଇପାରିବେ ବୋଲି କୁହାଯାଇଛି। ବୋର୍ଡ଼ ପକ୍ଷରୁ ଚୟନ କରାଯାଇଥିବା 2766 ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ଼ କରିବେ। ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀମାନେ ଆବଶ୍ୟକ ସାହାଯ୍ୟ ସହଯୋଗ କରିବେ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଏକ୍ସ ରେଗୁଲାରର ଉଭୟ ମାଟ୍ରିକ ଓ ପତ୍ର ବିନିମୟ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ପୂର୍ବ ପରୀକ୍ଷାର ନମ୍ବରରୁ ଏକ ଡାଟା ବେସ୍ ପ୍ରସ୍ତୁତ କରାଯାଇ ସେମାନଙ୍କ ହାରାହାରି ନମ୍ବର ମିଳିବ। ଯେଉଁ ପରୀକ୍ଷାର୍ଥୀମାନେ ଆଦୌ ନମ୍ବର ରଖିନଥିବେ, ସେମାନଙ୍କ କ୍ଷେତ୍ରରେ ପରିସ୍ଥିତି ସୁଧାରିଲେ ଅଫଲାଇନ୍ ପରୀକ୍ଷା କରାଯିବ। ସେହିପରି ପତ୍ର ବିନିମୟ ରେଗୁଲାର ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ରେଗୁଲାରର ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ସମୟରେ ଅଫଲାଇନରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯିବ। ରାଜ୍ୟ ମୁକ୍ତ ବିଦ୍ୟାଳୟ ପୁରୁଣା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ପୂର୍ବ ପରୀକ୍ଷାରେ ରଖିଥିବା ନମ୍ବର ହାରାହାରି ନମ୍ବର ବାହାର କରି ମୂଲ୍ୟାୟନ କରାଯିବ। ମଧ୍ୟମା ଛାତ୍ରଛାତ୍ରୀ ବା ରେଗୁଲାରଙ୍କ କ୍ଷେତ୍ରରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଭଳି ନବମ ଓ ଦଶମ ଶ୍ରେଣୀ ପରୀକ୍ଷାକୁ ବିଚାରକୁ ନିଆଯାଇ ମୂଲ୍ୟାୟନ କରାଯିବ। କିନ୍ତୁ ମଧ୍ୟମା ଏକ୍ସ ରେଗୁଲାରର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ପୂର୍ବରୁ ଦେଇଥିବା ନମ୍ବରକୁ ବିବେଚନା କରାଯିବ। ମେ ମାସ 31 ତାରିଖ ମଧ୍ୟରେ ସମସ୍ତ ମାର୍କ ଅପଲୋଡ଼ିଂ କାର୍ଯ୍ୟ ଶେଷ ହେବ। ଫଳରେ ପ୍ରକାଶନର ପ୍ରାୟ ଆରମ୍ଭ ହୋଇ ଜୁନ୍ 30 ତାରିଖ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ବୋର୍ଡ଼ ୱେବସାଇଟରେ ଏ ସମ୍ପର୍କିତ ସୂଚନା ଜାରି କରାଯାଇଥିବା ବେଳେ ସାଧାରଣ ଭାବେ ମନରେ ଆସୁଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ୱେବସାଇଟରେ ଉପଲବ୍ଧ ହେବ ବୋଲି ବୋର୍ଡ଼ର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। କିନ୍ତୁ ଏ ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା କିଭଳି ଠିକ୍ ଢଙ୍ଗରେ ନିର୍ଦ୍ଧାରଣ ହୋଇପାରିବ, ଛାତ୍ରଛାତ୍ରୀମାନେ କିଭଳି ନ୍ୟାୟ ପାଇବେ, ତାହା ହୁଏତ ଆଗାମୀ ଦିନରେ ସ୍ପଷ୍ଟ ହେବ।